କରୁଛି, ଅନ୍ୟାୟ କରୁଛି। ଆମେ ମୁଖ୍ୟମନ୍ତ୍ରୀ କହିଦେବା ପାଇଁ ଚାହୁଁଛୁ, ଇମିଡ଼ିଏଟଲି ଆଜ୍ଞା ଯଦି ଫାଇନ୍ ରଦ୍ଦ ନ କରନ୍ତି, ଆମେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାରେ କୌଣସି ନେତା ମନ୍ତ୍ରୀକୁ ରାଜରାସ୍ତାରେ ଚଲେଇ ଦେବୁନି। ଓଡ଼ିଶା ସାରା ବିରୋଧ ହେବ। ଆମେ ଏଇଠି କେବଳ ନୁହଁ, ଆସନ୍ତା ଯେଉଁ ଭୋଟ ଆସୁଛି ପଞ୍ଚାୟତ ସ୍ତରରେ, ଆଉ ଡବଲ ଇଞ୍ଜିନ୍ ସରକାରକୁ କେହି ଆଜ୍ଞା ଭୋଟ ଦେବେନି। ଯେତିକି ଆଜ୍ଞା ଶୋଷଣ ଅତ୍ୟାଚାର କଲେଣି, ବହୁତ ଲୋକ ସହିଲେଣି। ପ୍ରତ୍ୟେକ ଘର ଘର ଆମେ ଯିବୁ, ପ୍ରଚାର କରିବୁ, ଇଏ ଡବଲ ଇଞ୍ଜିନ୍ ସରକାର ଲୋକଙ୍କର ସରକାର ନୁହଁ, ଇଏ ଖଣି ମାଫିଆ ଠାରୁ ଆରମ୍ଭ କରିକି ବାଲି ମାଫିଆ, ଆଦାନୀ ଅମ୍ବାନୀଙ୍କର ଏ ସରକାର।
କୃଷକଙ୍କ ପାଇଁ 15 ଫୁଟିଆ ବ୍ୟାରିକେଡ ଲଗେଇଛନ୍ତି ସରକାର।
ଦେଖନ୍ତୁ, କୃଷକ ପାଇଁ ଚାଷ ପାଇଁ ହେଉଛି, କିନ୍ତୁ ଚାଷୀଙ୍କ ପାଇଁ କିଛି ହେଇପାରୁନି। ଆପଣ ଦେଖିବେ କେବି ସିଂଦେଓ ସୋନପୁରରେ ଯେଉଁ ଭଳିଆ ତାଙ୍କର ଗୁଣ୍ଡାଗର୍ଦି କଲେ ଚାଷୀ ନେତାଙ୍କ ଉପରେ, ଗୋଟେ ଖରାପ କଥା। କେବି ସିଂଦେଓ ନିଜେ କହୁଛନ୍ତି ନଟଙ୍ଗୀ କରୁଛନ୍ତି ଚାଷୀ। କେବି ସିଂଦେଓ ଠାରୁ ଆରମ୍ଭ କରିକି ଯେତିକି ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ସେମାନେ ନଟଙ୍ଗୀ କରୁଛନ୍ତି। ଚାଷୀ କେବେ ନଟଙ୍ଗୀ କରନ୍ତି ନାହିଁ।
କଣ କହିବେ, କୃଷକ ପାଇଁ ଓଡ଼ିଶାରେ 15 ଫୁଟିଆ ବ୍ୟାରିକେଡ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ?
ଯେଉଁ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଚାଷୀର ସରକାର, ସେଇ ଆଜି ଚାଷୀ ବା ଯୁବକ ଛାତ୍ର ସମସ୍ତେ ପଚାରିବାକୁ ଆସିଲେ କି ଭାଇ, କାହିଁକି ଆଜି ସାଧାରଣ ଲୋକ ଉପରେ ଖଣି ଫାଇନ୍ ଆଦାୟ କରୁଛନ୍ତି? ଆଜି ଖଣି ଆରମ୍ଭ କରି ବାଲି ମାଫିଆ କୋଟି କୋଟି ଅଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଦମ ଅଛି, ତାହେଲେ ଖଣି ମାଫିଆ ଠାରୁ ଆରମ୍ଭ କରିକି ବାଲି ମାଫିଆ ତାଙ୍କ ପାଖରୁ ପ୍ରଥମେ ଆଦାୟ କରନ୍ତୁ ଫାଇନ୍, ନଚେତ୍ ଇଏ ଯୁବ ଛାତ୍ର ସଂଗଠନ ପୁରା ଓଡ଼ିଶା ନିଆଁ ଜଳିବେ।
200 रुपया नहीं दे रहा है, उसका मतलब उसका 10,000 फाइन लगाना। जो खानी का ऊपर लगा है फाइन 3,500 करोड़ रुपया, पहले कंपनी अभी तक 42,000 करोड़ रुपीज उनका ऊपर फाइन लगा है, वो नहीं दिए हैं। इसका ऊपर उनको नहीं कर रहे हैं, पर ये कर रहे हैं कि कैसे आम आदमी है उसको कैसे हटाया जाए, ठीक है ना?